ଜଲିଉଡ଼ର ବ୍ୟୁଟିଫୁଲ୍ ଲେଡି, ଯାତ୍ରା ଜଗତର ଚର୍ଚ୍ଚିତା ନାୟିକା, ରୋମାଣ୍ଟିକ୍ ନାୟିକା, ଯିଏକି ଜଲିଉଡ଼ ଜଗତରେ ବଲିଉଡ଼ର ଶ୍ରୀଦେବୀ ଭାବେ ପରିଚିତା ଯାତ୍ରା ନାୟିକା ରୀନା ପଣ୍ଡା। ଆପଣମାନେ ଜାଣିଛନ୍ତି, 2022-23 ନୂତନ ଯାତ୍ରା ଋତୁରେ ଅଭିନେତ୍ରୀ ରୀନା ପଣ୍ଡା କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଉଛନ୍ତି? ଅଭିନେତ୍ରୀ ରୀନା ପଣ୍ଡା 2022-23 ନୂତନ ଯାତ୍ରା ଋତୁରେ ଅପେରା ସାଇ ସମ୍ରାଟରେ ଯୋଗ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଶୁଣିବାକୁ ପାଇଥିଲୁ ଅଭିନେତ୍ରୀ ରୀନା ପଣ୍ଡା, ନାୟିକା ରୀନା ପଣ୍ଡା ଯାତ୍ରା ରାଜଧାନୀ ଅପେରାରେ 2022-23ରେ ଯୋଗ ଦେଉଛନ୍ତି ବୋଲି। କିନ୍ତୁ ପୁଣି ଥରେ ଆମେ ଶୁଣିବାକୁ ପାଇଛୁ ଅଭିନେତ୍ରୀ ରୀନା ପଣ୍ଡା ଏବଂ ତାଙ୍କ ସ୍ୱାମୀ ରାଜୁ ମିଶ୍ର ଅପେରା ସାଇ ସମ୍ରାଟ, ତୁଳସୀ ଗଣନାଟ୍ୟର ସହ ଅନୁଷ୍ଠାନ ଅପେରା ସାଇ ସମ୍ରାଟରେ ଯୋଗ ଦେଉଛନ୍ତି। ବିଗତ ଦିନରେ ଅନେକ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି, ଅନେକ ନାଟକରେ ଅଭିନୟ କରିଥିବା ଚର୍ଚ୍ଚିତ ନାୟିକା ରୀନା ପଣ୍ଡା ଏ ବର୍ଷ ନୂଆ କରି ଗଢ଼ି ଉଠୁଥିବା ତୁଳସୀ ଗଣନାଟ୍ୟର ସହ ଅନୁଷ୍ଠାନ, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ ଯୋଗ ଦେଉଛନ୍ତି।